ଭାରତୀୟ ପରମ୍ପରା ଏବଂ ଇତିହାସରେ ମନ୍ଦିର ଗୁଡ଼ିକର ଅପାର ମହତ୍ଵ ରହିଛି। ଏହା ଆମ ବିଶ୍ୱାସ ଏବଂ ଦେଶର ସମୃଦ୍ଧି ଧାର୍ମିକ ଐତିହ୍ୟର ପ୍ରତୀକ। ଏକ ଆକଳନ ଅନୁଯାୟୀ ସାରା ଦେଶରେ 5 ଲକ୍ଷରୁ ଅଧିକ ମନ୍ଦିର ଅଛି। ଅନେକ ମନ୍ଦିର ପ୍ରତିବର୍ଷ କୋଟି କୋଟି ଟଙ୍କା ଦାନ ପାଆନ୍ତି। ଲୋକମାନେ ନିଜର ମନସ୍କାମନା ପୂରଣ କରିବା ପାଇଁ ମନ୍ଦିରକୁ ଯାଆନ୍ତି ଏବଂ ସେମାନଙ୍କ ଏହା ପୂରଣ ପରେ ସେମାନେ ନିଜ ସାମର୍ଥ୍ୟ ଅନୁସାରେ ଟଙ୍କା, ସୁନା ଏବଂ ରୂପା ଦାନ କରନ୍ତି। ଏହି ଭିଡିଓରେ ଆମେ ଆପଣଙ୍କୁ ଦେଶର ସବୁଠାରୁ ଧନୀ ମନ୍ଦିର ମଧ୍ୟରେ ବିବେଚିତ 10ଟି ମନ୍ଦିର ବିଷୟରେ କହିବୁ। କେଉଁଠି ମହାବିଷ୍ଣୁଙ୍କ ଗଳାରେ ଶୋଭା ପାଉଛି 18 ଫୁଟର ସୁନା ହାର ତ ପୁଣି କେଉଁଠି ଗଣେଶଙ୍କ ମୂର୍ତ୍ତିରେ ଲାଗିଛି 3.7 କେଜିର ସୁନା। ଚାଲନ୍ତୁ, ଆଉ ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ନମ୍ବର 10, ସୋମନାଥ ମନ୍ଦିର, ଗୁଜୁରାଟ। ସୁନା, ରୂପା ଅଳଙ୍କାର ଲୁଟ୍ ପାଇଁ ଏହି ମନ୍ଦିରକୁ ପ୍ରାୟ 17 ଥର ଲୁଣ୍ଠନ କରାଯାଇଛି। ତଥାପି ଏହି ମନ୍ଦିରରେ ଯେତିକି ସମ୍ପତ୍ତି ରହିଛି, ତାହା ମନ୍ଦିରକୁ ଦେଶର ଅନ୍ୟତମ ଧନୀ ମନ୍ଦିର ତାଲିକାରେ ସ୍ଥାନ ଦେଇଛି। ଏହାର ବାର୍ଷିକ ଆୟ ପ୍ରାୟ 75 କୋଟି ଟଙ୍କା। ନମ୍ବର 9, କାଶୀ ବିଶ୍ୱନାଥ ମନ୍ଦିର, ବାରାଣସୀ। କାଶୀ ବିଶ୍ୱନାଥ ମନ୍ଦିର ହେଉଛି ଉତ୍ତରପ୍ରଦେଶର ଏକ ପ୍ରମୁଖ ଧାର୍ମିକ ପୀଠ। ପ୍ରତିବର୍ଷ ଏହି ମନ୍ଦିରକୁ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତ ଆସିଥାନ୍ତି। ଏହି ମନ୍ଦିରକୁ ବର୍ଷକୁ ପ୍ରାୟ 4ରୁ 5 କୋଟି ଟଙ୍କା ଦାନ ସୂତ୍ରରେ ମିଳିଥାଏ। ଏହି ମନ୍ଦିରରେ ଦୁଇଟି ଗମ୍ବୁଜ ରହିଛି, ଯାହା ସମ୍ପୂର୍ଣ୍ଣ ଭାବେ ସୁନାର ଛାଉଣି। ନମ୍ବର 8, ମୀନାକ୍ଷୀ ମନ୍ଦିର, ମଦୁରାଇ। ମଦୁରାଇର ଏହି ପ୍ରସିଦ୍ଧ ମନ୍ଦିରକୁ ବର୍ଷକୁ ପ୍ରାୟ 20ରୁ 30 ହଜାର ପର୍ଯ୍ୟଟକ ଆସିଥାନ୍ତି। ଏଠାକୁ ସୁନ୍ଦରେଶ୍ୱରଙ୍କ ପତ୍ନୀ ମୀନାକ୍ଷୀଙ୍କ ପୂଜା ପାଇଁ ଆସୁଛନ୍ତି। ଏହି ମନ୍ଦିରର ବାର୍ଷିକ ଆୟ 60 ନିୟୁତ। ଏଠାରେ ସୁନାରେ ତିଆରି ଦୁଇଟି ବିମାନ ରହିଛି। ଏହା ବାଦ ବହୁ ପରିମାଣରେ ସୁନା, ରୂପା ଅଳଙ୍କାର ରହିଛି। ନମ୍ବର 7, ସ୍ୱର୍ଣ୍ଣ ମନ୍ଦିର, ଅମୃତସର। ଶିଖ ସମ୍ପ୍ରଦାୟର ଏହି ମନ୍ଦିର ହରି ମନ୍ଦିର ସାହେବ ବା ସ୍ୱର୍ଣ୍ଣ ମନ୍ଦିର ଭାବରେ ଜଣାଶୁଣା। ଏହି ମନ୍ଦିରର ସ୍ୱର୍ଣ୍ଣମୟ ଆବରଣ ସାଙ୍ଗକୁ ଏହାର କାରୁକାର୍ଯ୍ୟ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରତିବର୍ଷ ପାଖାପାଖି 40,000 ପର୍ଯ୍ୟଟକ ମନ୍ଦିର ପରିଦର୍ଶନରେ ଆସିଥାନ୍ତି। ଏହି ମନ୍ଦିରର ବାର୍ଷିକ ଆୟ ପାଖାପାଖି 100 କୋଟି ଟଙ୍କା ହେବ। ନମ୍ବର 6, ପୁରୀ ଜଗନ୍ନାଥ ମନ୍ଦିର, ଓଡ଼ିଶା। ଓଡ଼ିଶାବାସୀଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ଏଠାରେ ପୂଜା ପାଇଥାନ୍ତି। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ତିନି ଠାକୁରକୁ ଦର୍ଶନ କରିବା ପାଇଁ ପୁରୀ ଆସିଥାନ୍ତି। ଖାସ କରି ରଥଯାତ୍ରା ଓ ସୁନାବେଶ ସମୟରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ ପୁରୀରେ। ପୁରୀ ଶ୍ରୀମନ୍ଦିରର ବାର୍ଷିକ ଆୟ ପାଖାପାଖି 185 କୋଟି ଟଙ୍କା। ଏହାଛଡା ସୁନାବେଶ ସମୟରେ ତିନି ଠାକୁରକୁ ଯେଉଁଭଳି ଭାବେ ସୁନା ଅଳଙ୍କାରରେ ସଜ୍ଜିତ କରାଯାଇଥାଏ, ତାହା ବିଦେଶୀ ଭକ୍ତଙ୍କୁ ପୁରୀକୁ ଟାଣି ଆଣିଥାଏ। ନମ୍ବର 5, ସିଦ୍ଧି ବିନାୟକ ମନ୍ଦିର, ମୁମ୍ବାଇ। ମହାରାଷ୍ଟ୍ରରେ ଲୋକମାନେ ଗଣେଶକୁ ଆରାଧ୍ୟ ଦେବତା ଭାବେ ବିଶ୍ୱାସ କରନ୍ତି। ଏଥିପାଇଁ ଗଣେଶ ଉତ୍ସବରେ ପାଣି ଭଳି ଟଙ୍କା ଖର୍ଚ୍ଚ କରିଥାନ୍ତି ମୁମ୍ବାଇବାସୀ। ବର୍ଷକୁ ପ୍ରାୟ 48 କୋଟିରୁ 125 କୋଟି ଟଙ୍କା ଆୟ କରିଥାଏ ସିଦ୍ଧି ବିନାୟକ ମନ୍ଦିର। ଏଠାରେ ଥିବା ମନ୍ଦିର ଗଣେଶଙ୍କ ମୂର୍ତ୍ତିରେ 3.7 କିଲୋ ସୁନା ଛାଉଣି କରାଯାଇଛି। ନମ୍ବର 4, ବିଷ୍ଣୁ ଦେବୀ ମନ୍ଦିର, ଜାମ୍ମୁ। ବିଷ୍ଣୁ ଦେବୀ ମନ୍ଦିର ହେଉଛି ଦେଶର ଏକ ପ୍ରାଚୀନ ଓ ଧନୀ ମନ୍ଦିର। ଏହି ମନ୍ଦିରରେ ମାତା ବିଷ୍ଣୁ ଦେବୀ ପୂଜା ପାଇ ଆସୁଛନ୍ତି। ପ୍ରତିବର୍ଷ ଏଠାକୁ 8 ନିୟୁତ ଶ୍ରଦ୍ଧାଳୁ ବିଷ୍ଣୁ ଦେବୀଙ୍କ ଦର୍ଶନ ପାଇଁ ଆସିଥାନ୍ତି। ତିରୁପତି ପରେ ଦ୍ୱିତୀୟ ସର୍ବାଧିକ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ଏହି ମନ୍ଦିରର ବାର୍ଷିକ ଆୟ ହେଉଛି 500 କୋଟି। ନମ୍ବର 3, ଶିରଡି ସାଇ ବାବା ମନ୍ଦିର, ମହାରାଷ୍ଟ୍ର। ସାଇ ବାବାକୁ କିଏ ବା ନ ଜାଣେ? ସାଇ ବାବାଙ୍କ ଅଲୌକିକତା ଦେଶ ବିଦେଶରେ ବେଶ ଖ୍ୟାତି। ସାଇ ବାବାଙ୍କ ଲକ୍ଷ ଲକ୍ଷ ଅନୁଗାମୀ ଦେଉଥିବା ଦାନ ଅର୍ଥ ହିଁ ଶିରଡି ଠାରେ ଥିବା ସାଇଙ୍କ ମନ୍ଦିରକୁ ବେଶ ଧନାତ୍ମକ କରିଛି। ଏକ ଆକଳନ ଅନୁଯାୟୀ ବର୍ଷକୁ ପ୍ରାୟ ଦାନ ସୂତ୍ରରେ ଏହି ମନ୍ଦିରକୁ 360 କୋଟି ଟଙ୍କା ଆସିଥାଏ। ନମ୍ବର 2, ତିରୁମାଲା ତିରୁପତି ଭେଙ୍କଟେଶ୍ୱର ମନ୍ଦିର, ଆନ୍ଧ୍ରପ୍ରଦେଶ। ପ୍ରଥମେ ତିରୁମାଲା ତିରୁପତି ମନ୍ଦିରକୁ ଦେଶର ସବୁଠୁ ଧନୀ ମନ୍ଦିର ଭାବେ ବିବେଚନା କରାଯାଉଥିଲା। କିନ୍ତୁ ପଦ୍ମନାଭ ସ୍ୱାମୀ ମନ୍ଦିରର ସମସ୍ତ ସମ୍ପତ୍ତି ଆକଳନ ପରେ ଏହା ଏବେ ଦେଶର ଦ୍ୱିତୀୟ ଧନୀ ମନ୍ଦିର ଭାବେ ସ୍ଥାନ ପାଇଛି। ପ୍ରତିଦିନ ଏହି ମନ୍ଦିରକୁ 60,000 ଭକ୍ତ ଦର୍ଶନ କରିବାକୁ ଆସିଥାନ୍ତି। ଏହି ମନ୍ଦିରରେ ବିରାଜମାନ କରିଥିବା ଭଗବାନ ଭେଙ୍କଟେଶ୍ୱର 1000 କିଲୋଗ୍ରାମ ଅଳଙ୍କାର ପରିଧାନ କରିଛନ୍ତି। କେବଳ ଲଡୁ ବିକ୍ରିରୁ ବର୍ଷକୁ 75 କୋଟି ଟଙ୍କା ମନ୍ଦିର ପାଣ୍ଠିକୁ ଆସିଥାଏ। ନମ୍ବର 1, ପଦ୍ମନାଭ ସ୍ୱାମୀ ମନ୍ଦିର, କେରଳ। ପଦ୍ମନାଭ ସ୍ୱାମୀ ମନ୍ଦିରକୁ ଦେଶର ଧନୀ ମନ୍ଦିର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ମନ୍ଦିରରେ ବହୁ କାଳରୁ ସୁନା, ରୂପା, ହୀରା, ମୋତି, ମାଣିକ ଭଳି ଅଳଙ୍କାର ରହିଛି। ଏହି ସବୁ ଅଳଙ୍କାର ହିଁ ମନ୍ଦିରକୁ ସବୁଠୁ ଧନୀରେ ପରିଣତ କରିଛି। ଏହି ମନ୍ଦିର ଦ୍ରାବିଡୀୟ ଶୈଳୀରେ ନିର୍ମିତ ହୋଇଛି। ଏହାର ସମ୍ପତ୍ତିର ମୂଲ୍ୟ ପାଖାପାଖି 20 ବିଲିୟନ ଡଲାର, ଭାରତୀୟ ମୁଦ୍ରାରେ 1,36,099 କୋଟି ଟଙ୍କା ବୋଲି ଆକଳନ କରାଯାଇଛି। ଏହି ମନ୍ଦିରରେ ମହାବିଷ୍ଣୁଙ୍କ ଏକ ବଡ଼ ପ୍ରତିମୂର୍ତ୍ତି ରହିଛି, ଯାହାର ମୂଲ୍ୟ ହେଉଛି 500 କୋଟି ଟଙ୍କା। ତାହା ଛଡା ମହାବିଷ୍ଣୁଙ୍କ ଗଳାରେ ଏକ ସୁନାର ହାର ଶୋଭା ପାଉଛି, ଯାହାର ଲମ୍ବ ହେଉଛି 18 ଫୁଟ ଓ ଓଜନ ହେଉଛି 2.5 କେଜି।